ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉପରେ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ସ୍ନେହାଧୀନ ସାନ ବଡ଼ ଭାଇ ଓ ଭଉଣୀ, ଆଜି ଆମ ବିଦ୍ୟାଳୟରେ ପୁଣ୍ୟଶ୍ଳୋକ ଉତ୍କଳମଣିଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଏହି ବିଷୟରେ ମୁଁ କିଛି କହୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ପିତା ଦୈତାରୀ ଦାସ ଏବଂ ମାତା ସ୍ୱର୍ଣ୍ଣମୟୀଙ୍କ ଠାରୁ ଜନ୍ମ ନେଇଥିଲେ ଉତ୍କଳମଣି, ଯିଏ ନିଜ ସର୍ବସ୍ୱ ଦରିଦ୍ର ଲୋକଙ୍କୁ ଦାନ କରିଥିଲେ। ତ୍ୟାଗ ଥିଲା ତାଙ୍କ ଜୀବନର ବ୍ରତ। ପ୍ରକୃତରେ ସେ ପିଲାଦିନଠାରୁ ତାଙ୍କ ଗାଁର ଗରିବ ଲୋକଙ୍କୁ ଦାନ କରୁଥିଲେ। ଚାଟଶାଳୀରେ ପାଠ ପଢ଼ି ରୂପଦେଇପୁର ସ୍କୁଲରେ ପଢ଼ିସାରି ସେ ଯାଇଥିଲେ ପୁରୀ ଜିଲ୍ଲା ସ୍କୁଲ। ସେହିଠାରେ ତାଙ୍କ ସାହିତ୍ୟିକ ଜୀବନର ଆରମ୍ଭ ହେଲା। ଇନ୍ଦ୍ରଧନୁ ପତ୍ରିକାରେ ସେ କବିତାଟିଏ ଲେଖିଲେ। ଛାତ୍ର ଜୀବନରେ ତାଙ୍କ ସେବା କାର୍ଯ୍ୟ ଆରମ୍ଭ ହେଲା। ତାହା ସହିତ କବିତା ଲେଖା, ଦେଶକାମ ଆରମ୍ଭ ହେଲା। ଏଣ୍ଟ୍ରାନ୍ସ ପାସ୍ କରି ଗୋପବନ୍ଧୁ ରେଭେନ୍ସା କଲେଜରେ ପାଠ ପଢ଼ିଲେ। 1903ରେ କଟକଠାରେ ଉତ୍କଳ ସମ୍ମିଳନୀରେ ଯୋଗଦେଲେ। ବି.ଏ. ପାସ୍ ପରେ କଲିକତା ଗଲେ। ସେଠାରୁ ଫେରିବା ପରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କଲେ। 1907 ମସିହାରେ ଓଡ଼ିଶାରେ ବନ୍ୟା ହେଲା। ଗୋପବନ୍ଧୁ ବନ୍ୟାଞ୍ଚଳ ସେବା କାର୍ଯ୍ୟ କଲେ। ଚୁଡ଼ା ଚାଉଳ ଧରି ବନ୍ୟା ପ୍ରପୀଡ଼ିତଙ୍କ ମୁହଁରେ ଆହାର ଦେଲେ, ବସ୍ତ୍ରହୀନଙ୍କୁ ବସ୍ତ୍ର ଦେଲେ। 1909ରେ ସତ୍ୟବାଦୀଠାରେ ଜନ୍ମ ନେଲା ମଣିଷ ଗଢ଼ା କାରଖାନା ସତ୍ୟବାଦୀ ବନ ବିଦ୍ୟାଳୟ। ବିଚ୍ଛିନ୍ନାଞ୍ଚଳ ମିଶ୍ରଣ ଓଡ଼ିଶା ଲାଟ ସଭାର ସଭ୍ୟ, ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର, ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା, ଦରଦୀ ମଣିଷ ଭାବେ କେବଳ ଉତ୍କଳ ନୁହେଁ, ଭାରତର ମଣି ରୂପରେ ପ୍ରସିଦ୍ଧି ଅର୍ଜନ କଲେ। ଯିଏ ନିଜ କଥା ଭାବେ ସିଏ ମଣିଷ, ଯିଏ ଅନ୍ୟ କଥା ଭାବେ ସିଏ ମହାତ୍ମା। ଉତ୍କଳମଣି ଅନ୍ୟ ପାଇଁ ସର୍ବଦା ଭାବୁଥିଲେ, କରୁଥିଲେ ଓ କରିଥିଲେ। ତାଙ୍କର ତ୍ୟାଗ ଦେଶପ୍ରେମ ଯୋଗୁଁ ଚିରବନ୍ଦନୀୟ ହେଲେ। ଆମେ ତାଙ୍କ ତ୍ୟାଗ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ ହେବା ଆବଶ୍ୟକ। ଯେଉଁ ଉତ୍କଳବାସୀଙ୍କ କଥା ଗୋପବନ୍ଧୁ ସଦା ସର୍ବଦା ଭାବୁଥିଲେ, ଉତ୍କଳମଣିଙ୍କ ଶ୍ରେଷ୍ଠ ସନ୍ତାନ ରୂପେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରି ଆମ ଆଖି ଖୋଲିଦେଲେ। ଆଜି ଉତ୍କଳମଣି ନାହାନ୍ତି ସତ୍ୟ, କିନ୍ତୁ ତାଙ୍କ କଥା, କାମ, କବିତା ପଙ୍କ୍ତି ଆମକୁ ଉଦ୍ବୁଦ୍ଧ କରୁଛି। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ମୁଁ ଉତ୍କଳମଣିଙ୍କ ପାଦପଦ୍ମରେ ପ୍ରଣିପାତ କରି ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନେ, ତୁମମାନଙ୍କୁ ଏହି ଭାଷଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।